ଯେ ମହାପ୍ରଭୁ ଏତେ ବର୍ଷ ପର୍ଯ୍ୟନ୍ତ ପାତାଳୀ ହେଇଥିଲେ। ଏଇଠି ଗୋଟେ କଥା କହି ରଖିବା ଭକ୍ତ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ନିରୁପାଧି। ନେତି ନେତି ଯେହି ବେଦ ନିରୂପା, ନିଜାନନ୍ଦ ନିରୁପାଧି ଅନୁପା। ତୁମେ ରାମ, ତୁମେ ତ ଏଇକ୍ଷଣି କାହିଁ ରାମ ପରି ଦେଖାଯାଉନ, ତୁମେ କୃଷ୍ଣ, କେବଳ ବର୍ଣ୍ଣ କୃଷ୍ଣ, ଆଉ ତ କାହିଁ ତୁମେ ବଇଁଶୀ ଧରିନ ପ୍ରଭୁ, ଛନ୍ଦା ଚରଣ ଆମେ ଦେଖିପାରୁନୁ। କିନ୍ତୁ ଗୋପୀ ପରିବେଷ୍ଟିତ ହେଇଛ, ଭକ୍ତ ପରିବେଷ୍ଟିତ ହେଇଛ, ତୁମେ ସକଳ ମୂର୍ତ୍ତି। ଯାହା ତୁମକୁ କହିବା ନେତି ସିଏ ନୁହଁ, କିନ୍ତୁ ସେଇ ଦିବ୍ୟ ରଜ୍ଜୁ, ଯେଉଁ ଦିବ୍ୟ ରଜ୍ଜୁକୁ ଟାଣିବା ପାଇଁ ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। କିନ୍ତୁ ଆରକ୍ଷୀ ବାହିନୀ ଶୃଙ୍ଖଳା ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ଦୁଇ ପାର୍ଶ୍ୱକୁ ତାଙ୍କୁ ମାନେ ସଜେଇ ହେଇକି ରହିବା ପାଇଁ କହି ନିଜେ ମହାପ୍ରଭୁଙ୍କର ରଥକୁ ଟାଣିବା ପାଇଁ ଉଦ୍ୟତ ହେଉଛନ୍ତି, ଚେଷ୍ଟା କରୁଛନ୍ତି। ସେମାନଙ୍କୁ ବି ସେଇ ପ୍ରକାର ନିର୍ଦ୍ଦେଶ ମିଳିଛି। ଇଏ ନିରୁପାଧି, ତାଙ୍କର କୌଣସି ଉପାଧି ନାହିଁ, କିନ୍ତୁ ସେ ସର୍ବ ଉପାଧି। ଇଏ କ୍ଷେତ୍ର ହେଉଛନ୍ତି ସର୍ବପ୍ରାଚୀନ ନୀଳାଚଳ କ୍ଷେତ୍ର। ଏ କ୍ଷେତ୍ରରେ ସିଏ ଅଧିବାସୀ। କେତେବେଳେ ଏକୋହମ ବହୁଶ୍ୟାମ ଚତୁର୍ବିଧ ରୂପ ଚତୁର୍ଦ୍ଧା ମୂର୍ତ୍ତି ରୂପରେ, କେତେବେଳେ ସପ୍ତାବରଣ ରୂପରେ ରତ୍ନବେଦୀରେ ସେ ପୂଜା ପାଉଛନ୍ତି। ଗତକାଲି ଆପଣମାନଙ୍କୁ କହି ରଖିଥିଲୁ ଭକ୍ତବନ୍ଧୁ, ଆଜି ବି ଟିକେ ସୂଚନା ଦଉଛୁ। ମହାପ୍ରଭୁ ବଳଭଦ୍ର ରଥାଧୀପ, ତାଙ୍କ ସାଙ୍ଗରେ ରାମକୃଷ୍ଣ ଏବଂ ରଥର ଯିଏ ଅବସ୍ଥାପିତ ଦେବତା, ତାଙ୍କୁ ନେଇକି ଏ ଚାରି ମୂର୍ତ୍ତି। ପଛରେ ଆସୁଛନ୍ତି ଦର୍ପ ଦଳନ, ସେଇଠି ଅଛନ୍ତି ସୁଦର୍ଶନ, ରଥାରୂଢ଼ା ମା ସୁଭଦ୍ରା, ରଥର ଅଧିଷ୍ଠାତା ଦେବତା ସିଏ ହେଉଛନ୍ତି ତିନି। ସବା ପଛରେ ନନ୍ଦୀ ଘୋଷ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମଦନ ମୋହନ ଏବଂ ରଥର ଅଧିଷ୍ଠାତା ଦେବତା, ତାଙ୍କୁ ମିଶେଇକି ତିନି, ତିନି ତିନି ଛଅ, ଛଅ ଚାରି ଦଶ, ଇଏ ଦଶାବତାର ଯାତ୍ରା। ତେଣୁ ବେଦାନୁଦ୍ଧରତେ ଜଗନ୍ତି ବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ ବଳିଂ ଛଳୟତେ କ୍ଷେତ୍ରକ୍ଷୟଂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ କାରୁଣ୍ୟ ମାତାନ୍ନତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ଶ୍ରୀ ଜୟଦେବଙ୍କର ଏଇ ଯେଉଁ ଦଶବିଧ ଅବତାର ପରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ 10 ମୂର୍ତ୍ତିରେ ଆଜି ତାଙ୍କର ଯେଉଁ ଘୋଷ ଯାତ୍ରାର ଗତି ଗୁଣ୍ଡିଚା ଘର ଆଡ଼କୁ, ଆଡ଼ପ ମଣ୍ଡପକୁ, ରାସ ଉତ୍ସବକୁ, ମହାବେଦୀକୁ, ଯଜ୍ଞ ବେଦୀକୁ, ଇଏ ମଧ୍ୟ ଏକ ଦଶାବତାର ଯାତ୍ରା, ଯେଉଁଠି ମହାପ୍ରଭୁଙ୍କର ସବୁ ଅବତାର ଏକାଠି ହେଇଥାନ୍ତି, ତାଙ୍କୁ ଦର୍ଶନ ମାତ୍ରକେ ସାକ୍ଷାତ ମୁକ୍ତି ମିଳେ। ଇଏ ଦାରୁ ବ୍ରହ୍ମ ମୂର୍ତ୍ତି। ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛୁ। କାଲି ବିଜେ ହେବାର ଦର୍ଶନ କରିଛୁ ରାମକୃଷ୍ଣ ମଦନ ମୋହନ, କିନ୍ତୁ ଆମର ଦୃଷ୍ଟି ଗୋଚର ସିଏ ହେଉନାହାନ୍ତି। ଆମେ ବର୍ତ୍ତମାନ ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଶ୍ୱେତ ଶଙ୍ଖ ରୂପ, ଶ୍ୱେତ ଧବଳ ରୂପ ଦାରୁ ବ୍ରହ୍ମ ମୂର୍ତ୍ତି, ସେ ପୁଣି ପ୍ରଣବ ତନୁଧର ଓଙ୍କାର ରୂପ ତାଙ୍କର। ତାଙ୍କର ନିର୍ଦ୍ଦିଷ୍ଟ କୌଣସି ଅବୟବ ନାହିଁ, କିନ୍ତୁ ତାଙ୍କୁ ଆମେ ଓଙ୍କାର ସ୍ୱରୂପ ବୋଲି କହୁଛୁ। ଯିଏ ସାଧନାରେ ଅଛନ୍ତି, ଯିଏ ନିର୍ଗୁଣ ବ୍ରହ୍ମଙ୍କୁ ଧ୍ୟାନ କରୁଛନ୍ତି, ଓମ୍ ଉଚ୍ଚାରଣ ସହିତ ନିଜକୁ ଏବଂ ପରିବେଶକୁ ପୁରାପୁରି ମନ୍ତ୍ରାୟିତ କରୁଛନ୍ତି, ସେଇ ଓଙ୍କାର ସ୍ୱରୂପରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେ ଉପନିଷଦକୁ ଗ୍ରହଣ କରିଛନ୍ତି ନିଜର ଜୀବନର ସାର ହିସାବରେ, ସେଇ ସର୍ବବେଦାନ୍ତ ସାର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଈଶୋପନିଷଦ, କଠୋପନିଷଦ, ତୈତରୀୟ ଉପନିଷଦରେ ଅନେକ ଶ୍ଲୋକ ଆମର ଆଖିରେ ପଡ଼ନ୍ତି, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସିଧାସଳଖ ସଂଯୋଜିତ କରନ୍ତି। ତେଣୁ ସେ ହେଉଛନ୍ତି ସର୍ବବେଦାନ୍ତ ସାରମ ଭକ୍ତାନାଂ କଳ୍ପବୃକ୍ଷ। ଯିଏ କେବଳ ଭକ୍ତ ତାଙ୍କୁ ଆଶ୍ରୟ କରିକି ପଡ଼ିଛନ୍ତି, ସେ ହେଉଛନ୍ତି ସାକ୍ଷାତ କଳ୍ପବୃକ୍ଷ। ଏମିତି ଗୋଟିଏ ଆଖ୍ୟାୟିକା ବି ଅଛି। ପୂର୍ବତନ ପ୍ରଶାସକ ଯିଏ ବର୍ତ୍ତମାନ ଏ ସଂସାରରୁ ବିଦାୟ ନେଲେଣି, ରବୀନ୍ଦ୍ର ନାରାୟଣ ମିଶ୍ର, ସେ ତାଙ୍କର ଗୋଟେ ଆଖ୍ୟାୟିକାରେ ଲେଖିଛନ୍ତି ଯେ ସାଲେପୁର ନିକଟସ୍ଥ ଏକ ଗାଁର ଜଣେ ମହମ୍ମଦ ଧର୍ମର ମହିଳା, ଯିଏ ଭଗବାନ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଯେ, ଏତେ ଭଲ ପାଆନ୍ତି ଯେ ସିଏ ଏଇ ଯେଉଁ ଦିନ ଗୁଡ଼ିକ ଶ୍ରୀ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଏ ବଡ଼ଦାଣ୍ଡରେ ନିଜକୁ ସବୁବେଳେ ସବୁ ସମୟ ନିୟୋଜିତ କରନ୍ତି। ତାଙ୍କୁ ସିଏ ପଚାରନ୍ତି, ମା ତୁମେ କ'ଣ ଦର୍ଶନ କରୁଛ? ନା, ମୁଁ କେବଳ ମୋର ଦାରୁଙ୍କୁ ଦର୍ଶନ କରୁଛି, ମୋର ଲିମ୍ବ ବୃକ୍ଷକୁ ଦର୍ଶନ କରୁଛି, ମୁଁ ଆଉ କିଛି ଦେଖିପାରୁନି। ତେଣୁ ଭକ୍ତାନାମ କଳ୍ପବୃକ୍ଷ, ଯାହା ମାଗିବ ମଣିଷ କ'ଣ ମାଗି ବି ପାରିବ। ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ଭଗବାନଙ୍କର ଭକ୍ତି ସହିତ ବିଦିତ, ଆମେ ସମସ୍ତେ ଅନୁଭବ କରିଛେ, କେତେ କଥା ମନରେ ଭାବିଥିବା, କିନ୍ତୁ ଯେତେବେଳେ ରଥ ତଳେ ଠିଆ ହେଇ ପଡ଼ିବା, ଯେତେବେଳେ ଗରୁଡ଼ଙ୍କ ପାଖରେ ପହଞ୍ଚିଯିବା, ସେତେବେଳେ କୌଣସି ପ୍ରାର୍ଥନା ମନରେ ଆସେନି, କେବଳ ଜଗନ୍ନାଥ। ଇଏ ସେଇ ଛନ୍ଦମୟ ଗତି।